ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର ଏସ୍ପିଙ୍କ ଅଫିସ ଆଗରେ ଦେହରେ କିରୋସିନ ଢାଳି ଲଗାଇଦେଲେ ନିଆଁ। ଶରୀରର 90% ଜଳିଯାଇଛି। ଗୁରୁତର ଅବସ୍ଥାରେ ଏମ୍କେସିଜିରୁ ଏସ୍ସିବିକୁ ସ୍ଥାନାନ୍ତର। ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ଜାରି। ଆଜି ଜୋବ୍ରା ନିକଟରେ ଭାଙ୍ଗିଲା 8 ମନ୍ଦିର, 2 କ୍ଲବ ଘର। ପର୍ଯ୍ୟାୟକ୍ରମେ ତାଳଦଣ୍ଡା କେନାଲ କୂଳରେ ଥିବା 454 ଘର, 88 ଦୋକାନ ଉଚ୍ଛେଦ ହେବ। କୋଣାର୍କରୁ ପୁରୁଣା ପଥର କାଢ଼ି ପ୍ଲେନ୍ ପଥର ଲଗାଯାଉଥିବା ବିବାଦ ତେଜିଲା। ଏଏସ୍ଆଇ କହିଲା, ଯାହା କରାଯାଇଛି ନିୟମ ଅନୁଯାୟୀ। କୀର୍ତ୍ତିରାଜିର ସୁରକ୍ଷା ଉପରେ ଜୋର ଦେଲେ ସଂସ୍କୃତି ବିଶେଷଜ୍ଞ। ଓଡ଼ିଶାରେ ବିମ୍ଷ୍ଟେକ୍ର ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳର ସୁରକ୍ଷା ପାଇଁ ରାମଚଣ୍ଡୀରେ ମକଡ୍ରିଲ୍। ଭାଗ ନେଇଛନ୍ତି 5 ଦେଶର ପ୍ରତିନିଧି। ଲୋକସେବା ଭବନରେ ନବୀନ ନନା ଭେଟ। କେନ୍ଦ୍ରୀୟ ଅର୍ଥରେ 200 କୋଟି ଟଙ୍କାରେ ଟୁଲ୍ ରୁମ୍ ସେଣ୍ଟର ପ୍ରତିଷ୍ଠା କରିବା ଉପରେ ଆଲୋଚନା। ସେପଟେ ଏଚ୍ଡିଏଫ୍ସି ସହିତ ଏମ୍ଓୟୁ କଲା ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗ। ପୁଣି ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଏକାଥରେ ଅଣସବସିଡି ସିଲିଣ୍ଡର ପିଛା ବଢ଼ିଲା 144 ଟଙ୍କାରୁ 149 ଟଙ୍କା। ଜାନୁଆରୀ 1ରେ ବଢ଼ିଥିଲା 19 ଟଙ୍କା।